ମାଛ ଦେଖନ୍ତୁ, କେତେ ମାଛ ବାଲ୍ଟିରେ।
ଆରେ ଶଉଳଟା, ଶଉଳଟା।
ରତା ମାରିଦେବ
ଶେଉଳ ଛୁଆଟା।
ବାଡ଼େଇ ଦିଅ, ବାଡ଼େଇ ଦିଅ ତାକୁ।
ପାଣି ନାହିଁ, ସିଆଡ଼ି ସବୁ।
ବାଡ଼େଇ ଦିଅ ସାମ୍ନାରେ।
ଆସିବା ଆଉ କଣ ହେଲା?
କି ଚୁଙ୍ଗୁଡ଼ି କିରା! ବର୍ତ୍ତମାନ ପାଇଁ କାହ୍ନାଇ ଚୁଙ୍ଗୁଡ଼ି ଦେଖୁଛନ୍ତି, ଖାଲି ଖାଲି ଚୁଙ୍ଗୁଡ଼ି ମାଳ।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ଭିଡ଼ିଓ ଆସୁଛି, କିଛି ପ୍ରୋବ୍ଲେମ୍ ପାଇଁ, ଫୋନ୍ ଷ୍ଟୋରେଜ୍ ପାଇଁ ତ ଭିଡ଼ିଓ ଆସିପାରୁନଥିଲା। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି। ଆଉ ଟାଇମ୍ ଆସିକି ହେଲାଣି 11ଟା। 11ଟାରେ ଦେଖିପାରୁଥିବେ, ମୁଁ ଆସି ନାଳ ଭିତରେ ଅଛି। ଆଉ ଏପଟେ ଦେଖିପାରୁଥିବେ, ମାଛ ଧରୁଛନ୍ତି ପିଲା। ତାଙ୍କ ସାଥିରେ ମିଶିକି ମୁଁ ବି ଏବେ ମାଛ ଧରିକି ଆସିଲି। ଆଉ ଇଏ ନାଳରୁ କେବଳ ଖାଲି ଚୁଙ୍ଗୁଡ଼ି ବାହାରୁଛନ୍ତି। ତ ଚୁଙ୍ଗୁଡ଼ି ପାଇଁ ଦେଖିପାରୁଥିବେ, ଖାଲଟା ଏବେ ବୁହା ହେବ। ଏଇ ସେଣାରେ ଧରା ହେଉଛି ମାଛ। ତ ବର୍ତ୍ତମାନ ପାଇଁ ଗୋଟେ ମାଛ ଅନୁକୂଳ ହେଲା ଆମର। ଦେଖି କେଡ଼େ ବଡ଼ ମାଛ ଏଇଟା, କି ମାଛ?
ଇଏ ସେନାପତି।
ତ ସେନାପତିଆ ମାଛ ଗୋଟେ ବାହାରିଲା। ଆଉ ଇଏ ଶୁଖିଲା ପରେ ଦେଖିବା କେତେ ମାଛ କ'ଣ ବାହାରୁଛି। ଆଉ ଏପଟେ ଦେଖିପାରୁଥିବେ, ସନ୍ତୁଆର କାହ୍ନାର ସେପଟେ ସେଣାରେ ପାଣି ବୋହୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ମିଷ୍ଟର ପପୁ ବର୍ତ୍ତମାନ ପାଇଁ ମୁଣ୍ଡରେ ଗାମୁଛା ବାନ୍ଧିକି ଏନା ଆସିବ ନାଳ ଭିତରକୁ, ମାଛ ଧରିବ। ତୁ ଶୁଖିଲାରେ ଭାବିଛୁ ଗୋଟେ ଶୁଖିଲାରେ ଛିଡ଼ା ହେଇକି ଭାଗ ନେବୁ ନା? ମାଛ ଧରିବୁ ଯଦି ଭିତରକୁ ଆସେ, ମାଛ ଭାଗ ନେବୁ, ନହେଲେ ଦେଖି କ'ଣ କ'ଣ ଦେଖି କେତେ ବଡ଼ ଦେଖି। ଇଏ ଏତେ ବଡ଼, କିଲେ ଖଣ୍ଡ ହବ। ତ ଦେଖିପାରୁଥିବେ, କିଲେ ଭଳିଆ ଚୁଙ୍ଗୁଡ଼ି ଗୋଟେ ବାହାରିଲା। ଆଉ ଏଠି ଆମର ସେଣାରେ ପାଣି, ଦେଖିବା କେତେ ସମୟ ଲାଗୁଛି ଏ ଦୁଇ ଜଣଙ୍କୁ ଶୁଖେଇବାକୁ। ମଶାରୀ ଦରକାର, ଆଗରେ ଦିଆହବ, ନହେଲେ ମାଛ ପଳେଇବେ। ମଶାରୀ ସେଇ ତାଙ୍କରି।
ତାଙ୍କର ମଶାରୀ ନାହିଁ।
ସେଇ ନା, ସେଗୁଡ଼ା ନେଇକି ଯାଇଥିଲୁ ବା।
ଚୁଙ୍ଗୁଡ଼ି ନାହିଁ ପୁଣି କେମିତି ଡେଇଁଲା କହ।
ଚୁଙ୍ଗୁଡ଼ି ଅଛି, ଅଛି।
ହେଇ କହିଲୁ ଆଉ ଟୋକା ଟୋକା ଭଳିଆ ପିତୁଳି ଏଇଟା।
ଆଉ ଏଇଥିରୁ 2 କିଲୋ ବାହାରିବ ମାଛ।
ନିଶ୍ଚିନ୍ତ ଦେଖିଲେ ଭାରି ନ କହ ମତେ କହିବୁ।
ଖାଲଟା ବି ବାହାରିବ।
ଜଣେ କି 20 ନେଖା ବୋହିଲେ ସରିଯିବ ଗଣି ଗଣିକିରି। ହଁ।
ବୋଇଲ ବୋଇଲ, ଜଲ୍ଦି ଶେଷ କର। 11ଟା ବାଜିଲାଣି ଆସିକି। କେତେବେଳେ ମାଛ ଧରା ହେବ, ପୁଣି ତରକାରୀ ହେବ। ପିଲାଟା କଛା ମାରିକି ପୁରା ନାଳ ଭିତରେ ପଶିଲାଣି। ତ ବର୍ତ୍ତମାନ ମଶାରୀ ନାହିଁ ବୋଲି ମାଛ ସେଣାରେ ପଳଉଛନ୍ତି ସେପଟକୁ। ଆଉ ଆମର ସାରେ ଗଲେ ମଶାରୀ ଆଣିକି ଆସିଲେ ବୁହା ହବ। ଆଉ ସନ୍ତୁଆକୁ ଦେଖିପାରୁଥିବେ, ପାଣି ଭିତରେ ପଶିକି ଦେଖୁଛି କେତେ ପାଣି ଅଛି। ପୁରା ଆରେ ପୁରା ଖାଲଟା ଭାଇ ଏ କ'ଣ ଜଙ୍ଘେ ପାଣି।
ହେଲେ କ'ଣ ଏତିକି ପାଣି? ଦଣ୍ଡା ମୁଣ୍ଡା ଆମେ କେତେ ବାଟ ବୋହିଥିଲୁ କହିଲୁ କାଲି, ତୁ ଦେଖିଛୁ କେତେ?
ଦେଖିପାରୁଥିବେ, ଇଏ ଏତିକି ବଡ଼ ଦେଖାଯାଉଛି, କିନ୍ତୁ ପାଣି ପୁରା ପୁରା ଆଣ୍ଠିଏ ଉପରେ ଅଛି ପାଣି ଭିତରେ। ତ ଏକୁ ଭୋଇକି ଶୁଖେଇଲେ ଜଣାପଡ଼ିବ କେତେ ମାଛ ଅଛି, କ'ଣ ଅଛି। ଏବେ ସେଣାରେ ମାଛ ପଳଉଛନ୍ତି ସେପଟୁ ବୋଲି ମଶାରୀ ଆଇଲେ ସେଠି ଦିଆହେବ, ତାପରେ ସେଣାରେ ପାଣି ବୁହା ହେବ। ମାଛ ଦେଖନ୍ତୁ, କେତେ ମାଛ ବାଲ୍ଟିରେ।
ଆରେ ଶଉଳଟା, ଶଉଳଟା।
ରତା ମାରିଦେବ।
ଶେଉଳ ଛୁଆଟା।
ମୁଁ ଟିକେ ପଶିଯାଇ ଭିଡ଼ିଓରେ ଆସିବି। ସବୁ
ବନ୍ଧା ଗୋଟେ ବହିକି।
ଆମ ସେଗୁରା କିଛି ନାହାନ୍ତି।
ନାଇଁ।
ନା, ସିଏ ଟୋଟାଲ ଶୁଖି ଯାଇଛି, ଖାଲି ଅଳ୍ପ।
ଚାଲ ଚାଲ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଖ ଭଇଆ।
ସେ ରତାଟା ନା ମାଗୁରଟା ଧରିଥିଲା ଏଠି ଯୋଉ ଗଲା।
ଚାଲ ଚାଲ ଚାଲ, ସେଠିକି ଯାଉ। ଆଉ ନାହାନ୍ତି।
ଖାଲ ତାରି ଭିତରୁ ଯେତେବେଳେ ଧରି ପକେଇଲି।
କଣ ଗୋଟେ ବାଳିଆ ପଇଲା, ଅଧ କିଲୋ ହବ।
ତମର ସଜି ଝୁଅର କୋଉଠି ଧରି ପକେଇଲା କିଲୋ 5 କିଲୋ ସେ କହୁଛି ବା ଗଲା। କୋଉଟା କୋଉଟା?
ମାଗି ମୋ ଝିଅ ପାଇଁ ପଠେଇବି।
ପପୁ ସକାଳୁ 10 କିଲୋ ବିକି ସାରିଲାଣି।
ଚାଲ ଚାଲ ଚାଲ। ହଁ, ଭଇଆ ବା।
ଚାଲ ଭାରି, ଆଉ ଗୋଟେ ବାଳିଆ ଭାରି।
ଗୋଟେ ବଡ଼ ବାଳିଆ ଧଇଲା। ବାଳିଆ କାଇଁ?
ସେଣାରେ ବର୍ତ୍ତମାନ ପାଇଁ ବାଳିଆ।
କହୁଛି ସେଥିରେ ବାଳିଆଟା ଅଛି।
ବାଳିଆଟା ମୁଁ ଆଗରୁ କହିଛି।
ଆରେ ଦଳ କିଏ ଦେବ କହିଲା ସେଥିରେ?
ବାଳିଆ ନା।
ଆଉ ଗୋଟେ ମାଛ ଧରିବ ବୋଲି ଦେଖିପାରୁଥିବେ, ପାଗୁଲ ପଳେଇ ଯାଇଛି ଆମର ମାଛ ଧରିବ ବୋଲି। ଧରୁନୁ।
ଏଇପଟେ ତ ଯିବ ଆଉ ଏଇଠି ଉଠିବ ସେଇ। ବାଡେଇ ଦିଅ, ବାଡେଇ ଦିଅ ତାକୁ।
ପାଣି ନାହିଁ, ସିଆଡ଼ିକି ପଳେଇ।
ବାଡେଇ ଦିଅ ସାମ୍ନାରେ।
ଆସିବା ଆଉ କଣ ହେଲା?
ହଉ, ଚାଲ ଚାଲ।
କହୁ କହୁ ଟାଇମ୍ ଲାଗୁଛି। ହାତ ମାନେ କାଚ ଫାଚ।
ତ ବୁହା ସରିଲା। ଏଥିରୁ କିଲେ ଦେଢ଼ କିଲୋ ଭଳିଆ ମାଛ ବାହାରିଲା। ଆଉ ଗୋଟେ ବନ୍ଧ କରିକି ଆଉ ଗୋଟେ ଜାଗାରେ ବୋହିବାକୁ ପଡ଼ିବ। ଆରେ ଏଥିରେ ନାହାନ୍ତି, ଆସୁନ। ଆଉ ସେଥିରେ ନାହାନ୍ତି କିଛି, ଆସ ହରି। ତ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆସିଛୁ ବୋହିବା ପାଇଁ। ଆଉ ଦେଖନ୍ତୁ, ପିଲାମାନେ ପୁରା ବସିକି, ଆଉ ସେପଟେ ବନ୍ଧ, ସେପଟେ ସନ୍ତୁଆ କରୁଛି, ଏପଟେ ଗୋଟେ ବନ୍ଧ ତ ହେବ, ତାପରେ ଏଇଟା ବୁହା ହେବ।
ବାଳିଆ ଦେଖାଉନୁ।
ଏ ଦଳ ଭିତରେ ଖାଲି ଚୁଙ୍ଗୁଡ଼ି ରହୁଛନ୍ତି। ଜଲ୍ଦି ଜଲ୍ଦି, ଟାଇମ୍ ଗୋଟେ ହେଇଗଲାଣି।
କି ଚୁଙ୍ଗୁଡ଼ି କିରେ? ବର୍ତ୍ତମାନ ପାଇଁ କାହ୍ନାଇ ଚୁଙ୍ଗୁଡ଼ି ଦେଖୁଛନ୍ତି, ଖାଲି ଖାଲି ଚୁଙ୍ଗୁଡ଼ି ମାଳ। ସନ୍ତୁଆ ବର୍ତ୍ତମାନ ପାଇଁ ଏଠି ଦଳ ଦଳ ପଡୁଛି।
ସେଟା ଗୋଟା ଥିଲା କେମିତି?
ଏ କାହ୍ନାଇ, ସେଟା କି ମାଛ?
ଚୁଙ୍ଗୁଡ଼ି ଦେଖା।
କି ମାଛ? କିରଣ୍ଡି। କି ଚୁଙ୍ଗୁଡ଼ି କିରେ?
ଉଠବେ ସେ ବାଲିରେ ସେ ଚୁଙ୍ଗୁଟା ଗୋଟେ ଉଠି।
ଏଇ।
ସେ ଚୁଙ୍ଗୁଟା କୁହ।
ହଁ, କହ।
କିଛି ଗୋଟେ ଥିଲା।
ଆରେ ହେଇ ବା ହେଇ ଆଦି ହେଇ।
ହେଇବା ଚୁଙ୍ଗୁଡ଼ି।
ଖାଲି ଚୁଙ୍ଗୁଡ଼ି ଦେଖିପାରୁଥିବେ, ଖାଲି ଚୁଙ୍ଗୁଡ଼ି।
ବାଡ଼ି ଦେଖାଯାଉନି ତମକୁ।
ଏ କାହ୍ନାଇ, ତମେ ଧର ଆସି।
ଆରେ ତେତେ ଚୁଙ୍ଗୁଡ଼ି ଦେଖା ହଉନାହାନ୍ତି ବୋଧେ। ଏ ଦେଖିଲୁ, ସନ୍ତୁଆ ଆଗରେ କେତେ ଚୁଙ୍ଗୁଡ଼ି ଦେଖେ।
ଇଠେଇ ଆସ ତମେ।
କାହ୍ନା ଚୁଙ୍ଗୁଡ଼ି ଗୋଟେଇ ଗୋଟେଇ ଆଇଲା, ମଶାରୀ ଧରିବ।
କୋଉ ଗୁଳୁକୁ ନୁହେଁ।
ତଥାପି ଗୋଟେଇ ପାରୁନାହାନ୍ତି ଚୁଙ୍ଗୁଡ଼ି। ଆଦି ଖାଲି ଦଳ ଗୋଟଉଛି। ଦେଇ ହାତ ଦେଇ।
ସମସ୍ତେ ଘାଣ୍ଟନି।
ଦେଖିପାରୁଥିବେ, ଦେଖନ୍ତୁ, ଖାଲି ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି। ପଡ଼ି ଗୁଡ଼ି ବାଲ୍ଟିରେ ପକା, ବାଲ୍ଟିରେ ପକା।
ବାଲ୍ଟି ଆଣେ, ବାଲ୍ଟି ଆଣେ।
ଏ ବାଲ୍ଟି ଆଣେ।
ବାଲ୍ଟି କିଣି।
ସନ୍ତୁ ଛଡ଼ା।
ଛଡ଼ା, ଏଠି ମୁହଁରେ ଛଡ଼ା। ଆରେ ମଝିରେ ପସ ନା।
ନା, ଧରିଛି, ମୁଠାଏ ଧରିଛି।
ଏ ହାଣ୍ଡେଇ ଦେ ପୁରା।
ଏ ଗୋଡ଼ ଦଳ ଟିକେ ବାଦଲ ପକେଇ ଦେ ପରେ ଡେଇଁ ପଡିବ। ଦଳ ବୋଲେ ମଦରାଙ୍କ ଘାସ ପକା ତା ଉପରେ।
ଏଇ ମଶାରୀରୁ ଚୁଙ୍ଗୁଡ଼ି ଡେଇଁ ପଇଲେ। ହୋଇଦେ ହୋଇଦେ।
ଚୁଙ୍ଗୁଡ଼ି ସେଇ ଚୁଙ୍ଗୁଡ଼ି।
ଏଠି?
ଆମ୍ପୁଲ ଏଇଠି।
ବେଶୀ ଦଳ ଚାଲିଛି।
ବୋଇଦେ। ଏଥିରେ ବି ଚୁଙ୍ଗୁଡ଼ି ଅଛି।
ଛଡ଼େଇ ଦିଅ।
କୋଉଥିରେ?
ଏ ବୋହୁନ ବୋହୁନ, ତମେ ସବୁ ଆସ୍ତେ ଆସ୍ତେ ବୋହିଲେ ସେ।
ଏପଟେ ଖାଲି ତ ରହିଲା ନା, ଆମେ ଯୋଉପଟେ କହୁଥିଲୁ। ମାର ମାର ମାର।
ହଁ, ସତା ଏପଟେ ଆଡ଼ା। ପାଣି ଯାଉଛି।
ଗୋଡ଼ ପାଖରେ ଚୁଙ୍ଗୁଡ଼ି ହେଇ।
ବର୍ତ୍ତମାନ ମାଛ ଧରା ସରିଗଲା ଆମର। ଦେଖନ୍ତୁ କେତେ ଚୁଙ୍ଗୁଡ଼ି ବାଲ୍ଟିରେ, ଖାଲି ଚୁଙ୍ଗୁଡ଼ି। ଆଉ ସେପଟେ ବି ଦେଖିପାରୁଥିବେ। ମିନିମମ୍ ଏଇ 5-6 କିଲୋ ହେବ ନା? ହଁ।
ହବ, 6 କିଲୋ ହବ।
ଆଉ କ'ଣ ବାଲ୍ଟିରେ ପୁରା ଏତେ ଏତେ ବଡ଼ ବାଲ୍ଟିରେ ଏତେ ଏପର୍ଯ୍ୟନ୍ତ ମାଛ, ତାହେଲେ 3-4 କିଲୋ ହବନି?
ଆରାମସେ 6 କିଲୋ।
ହଁ, ଏ ସମୟା।
ଚାଲ, ବାଲ୍ଟି ସେଠି ଚାଲ। ଏମିତି ରିଙ୍ଗଟୋନ୍ କୋଉଠି ଅଛି?
ଏ ରେଲୱେ ଷ୍ଟେସନ ପାଖରେ ତ।
ଚାଲ, ଚାଲ ଚାଲ, ଏ ମାଛ ଖାଅ ଚାଲ।
ଚାଲ, ଆସ ଆସ। ଚାଲ ଯିବା, ମାଛ ଧରା ସରିଲା, ଟାଇମ୍ ଆସିକି ହେଇଗଲାଣି 2ଟା। ଏଇ ତ ଟାଇମ୍ 2:30 ହେଇଗଲାଣି, ମାଛ ଧରା ସରିଗଲା। ଆଉ ଚାଲ ଯିବା, ମାଛ ବାଣ୍ଟିବା, ବାଣ୍ଟିକି ନେଇକି ଯିବା।
ଇଏ ମାଲ ଭିତରେ ଭର୍ତ୍ତି। କାଲି ଏଇଟା ହବ, ଦେଖିଦେ।
କାଲି ଏଇଟା କରିବା ହେଲା।
ଆଉ ଦୁଇ ଜାଗା ରହିଗଲା, ବୋହି ପାରିଲୁନି, ଟାଇମ୍ ହେଇଗଲାଣି 2:30, ଆମେ ସେଥିପାଇଁ ପଳଉଛୁ।
ବୋହି ପାରିବା କାଲି?
ଏଇ ଜାଗାଟା ଅଛି।
ହଁ, ହେଇଯିବ।
ଏଇଠୁ ପୁରା ସେମିତି ଲମ୍ବା ଲାଇନ୍ ଅଛି, ସେଇଟା ବୁହା ହେବ କାଲି।
ବାପ, ଏଇଥିରେ ମାଲ ଭର୍ତ୍ତି ଥିବ, ଦେଖୁନୁ ତଳ।
ହଁ।
ପୁରା ଭରା ଏଥିରେ।
ଏଇଥିରେ ମାଛ ଥିବେ।
ହଁ, ପାଚେରୀ ସାଇଡରେ ଥିବ ସବୁ।
ଆମେ ବିଶ୍ୱାସ କରତେ ଚୁଙ୍ଗୁଡ଼ି ବାହାରିବ ବୋଲି।
ମୁଁ କହୁନି ଚୁଙ୍ଗୁଡ଼ି। ଆଉ ଇଏ ପ୍ରଥମେ ଯୋଉ ଦେଖିବାକୁ ଆଇଥିଲା, ସନ୍ତା କହିଲାନି ଗୋଡ଼ ମାଡ଼ ହେଲେ।
ଆଉ